ଦେଶର ସୀମା ଜଗିଛନ୍ତି ଯବାନ, ସେ ପାଖରେ ଶତ୍ରୁ। ହିମାଳୟର ଉଚ୍ଚ ଉଚ୍ଚ ପାହାଡ଼ିଆ ଘାଟିରେ ଏବେ ଏପରି ରହିଛି ସ୍ଥିତି ଭାରତ ଆଉ ଚୀନ ମଧ୍ୟରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନ୍ତର୍ଜାତୀୟ ସୀମା ଆଇନ ଅନୁସାରେ ଯେଉଁ ସ୍ଥାନରେ ଦୁଇ ଦେଶ ନିର୍ମାଣ କରିବା ବେଆଇନ, ଏହାକୁ ପାଦରେ ଏଡ଼ାଇ ଯାଇଛି ଚୀନ। ଅତି ଚାଲାକିରେ ଏଲ୍ଏସିରେ ଡ୍ରାଗନ ତିଆରି କରିଛି ସୈନ୍ୟ ପୋଷ୍ଟ। ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଯାଇଛି ଚୀନର ଏପରି ଚାଲାକି। ଗଲୱାନ ଘାଟିରେ ବିବାଦ ପରେ ଚୀନର ରଣନୀତିକୁ ପଦାରେ ପକାଇ ଦେଇଛି ଏହି ସାଟେଲାଇଟ୍ ଚିତ୍ର।
ସୀମାରେ ଯୁଦ୍ଧ ଭଳି ସ୍ଥିତି, ଆଖି ଦେଖାଉଛି ଡ୍ରାଗନ। ସୀମାରେ ସଜାଗ ଭାରତୀୟ ସେନା, କାରଣ ସୀମାରେ ରହିଛି ଏପରି ଏକ ଦେଶ ପଡ଼ୋଶୀ ଭାବେ ଯାହାକୁ ଏବେ ବିଶ୍ୱାସ କରିବା ସହଜ ନୁହଁ। କାରଣ ଏ ଦେଶ ହେଉଛି ଚୀନ, ଯିଏକି ବିଶ୍ୱାସଯୋଗ୍ୟ ନୁହଁ। ଏକଥା କହିବାର କାରଣ ହେଲା, ଏବେ ସାମ୍ନାକୁ ଆସିଛି ସୀମାନ୍ତ ପ୍ୟାଙ୍ଗଙ୍ଗ ହ୍ରଦ ସନ୍ନିକଟ ଅଞ୍ଚଳରେ ଚୀନର କିଛି ନିର୍ମାଣର ଚିତ୍ର, ଯାହାକୁ ଉତ୍ତୋଳନ କରାଯାଇଛି ମହାକାଶରୁ। ଆମେ ଆପଣଙ୍କୁ ବୁଝିବା ସହଜ କରିବା ପାଇଁ ଏହାର ଏକ ରେଖାଚିତ୍ର ବି ତିଆରି କରିଛୁ। ଦେଖନ୍ତୁ ସାଟେଲାଇଟ୍ ଚିତ୍ରକୁ। ମ୍ୟାପ୍ରେ ଆପଣଙ୍କୁ କିଛି ଚିହ୍ନ ଦେଖାଯାଉଛି। ଗୁଗୁଲ ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ଜଣାପଡ଼ୁଛି, କିଛି ବାକ୍ସ ପରି ଆକାରର ଆଉ କିଛି ଛୋଟିଆ ଶୂନ ପରି ଜଣାପଡ଼ୁଛି। ଏସବୁ କ'ଣ ଜାଣିଛନ୍ତି? ଏସବୁ ହେଉଛି ଚୀନର ନିର୍ମାଣ। ଆଜି ଆମେ ଆପଣଙ୍କୁ ସାଟେଲାଇଟ୍ ଚିତ୍ରରୁ ମିଳିଥିବା ଚୀନର ଚାଲାକିର ଗୁମର ଖୋଲିବୁ। ମେ 27 ଓ ଜୁନ୍ 12, ଏହି ଦୁଇଟି ଦିନର ସାଟେଲାଇଟ୍ ଚିତ୍ରର ତୁଳନା ଆପଣ ଦେଖିଲେ ବୁଝିପାରିବେ ସୀମାରେ କିପରି ଚୀନ ଚଳାଇଛି ତାର ଚାଲାକି।
ଆପଣ ଦେଖନ୍ତୁ, ଏଇଠି 27 ମେରେ ଜାଗା ସମାନ ଏବଂ 12 ଜୁନରେ ଜାଗା ବି ସମାନ, କିନ୍ତୁ 27 ମେରେ ଚୀନର ହଲଚଲ କେତେ କମ୍ ଅଛି। ଅଳ୍ପ କିଛି ଗାଡ଼ି ଏ ଜାଗାରେ ମୁତୟନ ହେଇଛି, ଏ ଜାଗାରେ ଆଉ କିଛି ଗାଡ଼ି ଅଛି ଏବଂ ଆମେ ଯେତୋଟି ରେଖାଙ୍କିତ କରିଛୁ ଲାଲ ରଙ୍ଗରେ, ଏଥିରେ କିଛି କିଛି ଗାଡ଼ି ଏ ଜାଗାରେ ଅଛି ବା ସମ୍ପୂର୍ଣ୍ଣ ଭାବରେ ଏଠି ଅଧିକ ନିର୍ମାଣ କାର୍ଯ୍ୟ ଚୀନର ଚାଲିନି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ମାତ୍ର 17 ଦିନ ପରେ 12 ଜୁନକୁ ଯଦି ଆସିବେ, ତାହେଲେ 12 ଜୁନରେ ଗାଡ଼ି ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଆସିସାରିଛି, ଚୀନର ବୋଟ୍ ଆସି ଏ ଜାଗାରେ ପହଞ୍ଚି ସାରିଛି ଏବଂ 15 ଜୁନ ରାତିରେ ଗଣ୍ଡଗୋଳ ହେଇଛି। କିନ୍ତୁ ଗଣ୍ଡଗୋଳ ପାଇଁ ଚୀନ ସେନା ଆଗରୁ କେମିତି ପ୍ରସ୍ତୁତି କରିଥିଲା, ଭାରତୀୟ ଯବାନମାନେ ତାର ଟେର ପାଇନଥିଲେ। ଆମେ ହିନ୍ଦୀ ଚୀନି ଭାଇ ଭାଇ କଥା କହୁଛେ, ଆମେ ଚୀନ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିର କଥା କହୁଛେ, ଆମେ ପଞ୍ଚଶୀଳ ନୀତିକୁ ଅନୁପାଳନ କରିବାର କଥା କହୁଛେ, କିନ୍ତୁ ଗୋଟିଏ ପଟେ ଆଲୋଚନା ଚାଲିଛି ସୀମା ବିବାଦକୁ ନେଇ ଭାରତ ଆଉ ଚୀନ ଭିତରେ, ତାରି ଭିତରେ ଚୀନ ଭାରତର ସୈନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ କେମିତି ରଣନୀତି ଆଉ ଯୁଦ୍ଧନୀତି ଆପଣେଇ ସାରିଥିଲା, ତାର ଚିତ୍ର ଇଏ ବୟାନ କରୁଛି। ଏବଂ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ଚୀନ ବହୁତ ଚାଲାକ ଦେଖାଉଛି, କିନ୍ତୁ ସାଟେଲାଇଟ୍ ଇମେଜ ଆଗରେ ଚୀନର ଚାଲାକି ଧରାପଡ଼ୁନି ଏବଂ ଏଇ ଫଟୋଚିତ୍ର ଗୁଡ଼ିକ ଏକ୍ସପୋଜ କରୁଛି ଚୀନକୁ।
ଗଲୱାନ ଘାଟିର ବିବାଦ ସହିତ ଚୀନ ଦାବି କରୁଛି ଫିଙ୍ଗର 4ରୁ ଫିଙ୍ଗର 8 ଯାଏଁ ଏହାର ଅଞ୍ଚଳ, ତେଣୁ ସେ ଏହି ଅଞ୍ଚଳରେ ଦେଖାଇବ ଆଧିପତ୍ୟ। ଭାରତ କିନ୍ତୁ ଏହାକୁ ଅସ୍ୱୀକାର କରିଆସୁଛି, କାରଣ ଏହି ଫିଙ୍ଗର ପଏଣ୍ଟ ଗୁଡ଼ିକ ବାସ୍ତବରେ ହେଉଛି ଉଚ୍ଚ ପାହାଡ଼ିଆ ଘାଟି। ପ୍ରତିରକ୍ଷା କ୍ଷେତ୍ରରେ ଏହା ବେଶ ମହତ୍ତ୍ୱପୂର୍ଣ୍ଣ। ଏପଟେ ବିବାଦ ସମାଧାନ ପାଇଁ ଚାଲିଛି ଦ୍ୱିପାକ୍ଷିକ ଆଲୋଚନା। ସେପଟେ ଚୀନ ଅନ୍ତର୍ଜାତୀୟ ସୀମା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚଳାଇଛି ମନମାନି। ଉଚ୍ଚ ପାହାଡ଼ିଆ ଘାଟି, ଜନମାନବ ଶୂନ୍ୟ ଅଞ୍ଚଳରେ ଚୀନ ଏପରି ଚାଲାକି କରି ତିଆରି କରୁଛି ସୈନ୍ୟ ଛାଉଣି। ଏଠାରେ ଯୁଦ୍ଧ ସାମଗ୍ରୀ ରହିବ, ସୈନ୍ୟ ଠୁଳ ହେବେ। ହେଲେ ସାଟେଲାଇଟ୍ ଚିତ୍ର ଖୋଲି ଦେଇଛି ଚୀନର ଗୁମର। ଅତି ଉଚ୍ଚ ପାହାଡ଼ିଆ ଘାଟିରେ ଭାରତ ଯୁଦ୍ଧ କରିବାକୁ ସକ୍ଷମ, ଏହା ଆଉ ଚୀନକୁ ବୁଝିବାକୁ ବାକି ନାହିଁ।
ଯେଉଁଠି ଦେଖନ୍ତୁ, ପୁରା LAC ଯେଉଁଟା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ପୁରା ନର୍ଥରୁ ଆପଣ ଯଦି ଆରମ୍ଭ କରିବେ କି ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ, ନର୍ଥ ଇଷ୍ଟ ପର୍ଯ୍ୟନ୍ତ LACଟା ପୁରା ମାଉଣ୍ଟେନସ୍। ଆଉ ମାଉଣ୍ଟେନ୍ ୱାରଫେୟାରରେ ଭାରତୀୟ ସେନା ପୃଥିବୀର ଆପଣ କହିପାରନ୍ତି ନମ୍ବର ୱାନ୍ କହିପାରନ୍ତି ତାକୁ। ଚାଇନା ସେଥିରେ ଆମ ସାଙ୍ଗରେ ଲଢ଼ିପାରିବନି। ସେ ଜାଗାରେ ଭାରତୀୟ ସେନା ବହୁତ ସକ୍ଷମ ସେ ଜାଗା ମାଉଣ୍ଟେନ୍ ୱାରଫେୟାରରେ, ଚାହେ ଇନଫେଣ୍ଟ୍ରି ଆମର ହଉ, ଇଭେନ୍ ଆର୍ଟିଲାରୀ ହଉ, ଆର୍ମର୍ଡ ହଉ, ସବୁ ଆମର। ଆଣ୍ଡ ଇକ୍ୱିପମେଣ୍ଟ ଯଦି ଦେଖିବେ, ଆମର ଇକ୍ୱିପମେଣ୍ଟର କ୍ୱାଲିଟି ବହୁତ ହାଇ କ୍ୱାଲିଟିର ଇକ୍ୱିପମେଣ୍ଟ, ମୋଷ୍ଟଲି ରସିଆନ୍। ଏବେ ଆମେ ୟୁଏସ୍ଏରୁ, ଇସ୍ରାଏଲରୁ ମ୍ୟାକ୍ସିମମ୍ ଇଲେକ୍ଟ୍ରୋନିକ୍ସ ଇସ୍ରାଏଲରୁ ନେଉଛୁ। ୟୁଏସ୍ଏରୁ ଏବେ ଆପାଚି ନେଇଛୁ, ଆଟାକ୍ ହେଲିକପ୍ଟର ନେଇଛୁ, ଆହୁରି ବି ଆସିବ। ଚିନୁକ୍ ହେଭି ଲିଫ୍ଟ ହେଲିକପ୍ଟର ଆସିଛି, ଯେଉଁଥିରେ କି ଟ୍ରୁପ୍ସ ଡିପ୍ଲୟମେଣ୍ଟ ଇମିଡ଼ିଏଟଲି ହେଇପାରିବ, ମାଉଣ୍ଟେନରେ ରିଡିପ୍ଲୟମେଣ୍ଟ ହେଇପାରିବ। ଏୟାରଫୋର୍ସ ଡେଫିନେଟଲି ଆମର ତାଙ୍କଠୁ ବେଟର୍।
ସାଟେଲାଇଟ୍ ଚିତ୍ରରୁ ଧରା ପଡ଼ିଯାଇଛି ଚୀନର ଚାଲ, ଯାହାକୁ ଆପଣ ମଧ୍ୟ ଦେଖିଲେ ଭାବିବେ ଯେ କାହିଁକି ଏପରି କରୁଛି ଚୀନ। ବାସ୍ତବରେ ନିଜ ଦେଶ ଭିତରେ ଚୀନର ସ୍ଥିତି ଠିକ୍ ନାହିଁ।
ଆଉ କରୋନାକୁ ନେଇ ବିଶ୍ୱସ୍ତରରେ ନିନ୍ଦିତ ହେବା ପରେ ସୀମା ବିବାଦକୁ ଅସ୍ତ୍ର କରିବାକୁ ଚାହୁଁଛି ଚୀନ।
ଭାରତ ସହିତ ଚୀନର ରହିଛି ସୁଦୀର୍ଘ ସୀମା। ଜମ୍ମୁ କାଶ୍ମୀର, ଲଦାଖରୁ ନେଇ ସିକିମ୍, ଅରୁଣାଚଳ ପ୍ରଦେଶ ଯାଏଁ 3448 କିଲୋମିଟର ଦୀର୍ଘ। ଏହି ଅଞ୍ଚଳଗୁଡ଼ିକ ଅତ୍ୟନ୍ତ ଦୁର୍ଗମ, ପାହାଡ଼ିଆ। ଏପରିକି ସମୁଦ୍ର ପତନରୁ 15,000 ଫୁଟ ଉପରେ ବି ରହିଛି ଅଞ୍ଚଳ। ସାମରିକ ଦୃଷ୍ଟିକୋଣରୁ ଏହିସବୁ ଉପରେ ରହିଛି ଚୀନର ନଜର। 1962 ଯୁଦ୍ଧରେ ଅକ୍ସାଇ ଚୀନ ଅଞ୍ଚଳକୁ ବଳପୂର୍ବକ ଅକ୍ତିଆର କରିବା ପରେ ଚୀନର ନଜର ପଡ଼ିଛି ଗଲୱାନ ଘାଟି, କାରାକୋରମ ପରି ଅଞ୍ଚଳଗୁଡ଼ିକ ଉପରେ।
ଭାରତର ଯେଉଁ ଷ୍ଟେପ୍ ନେଇଛନ୍ତି ଏଇ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଆସିଲା ପରେ, ନରେନ୍ଦ୍ର ମୋଦିଙ୍କ ସରକାର, ଇଣ୍ଡିଆ ସରକାର ଆସିଲା ପରେ ଇଣ୍ଡିଆ ଗୁଡ଼ାଏ ମାନେ ଆଗ୍ରେସିଭ୍ ଷ୍ଟେପ୍ସ ନେଇଛି, ଆଗ୍ରେସିଭ୍ ପୋଶ୍ଚରିଂ କରିଛି। ଯେଉଁ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଖୁଛନ୍ତି, ଯେଉଁଟା ଗତ 50-60 ବର୍ଷ ଧରି ଆମେ କରିନଥିଲୁ, ଚାଇନା ବହୁତ ଜୋରସୋର ସେ କରିଥିଲା ସେ। ଆଉ ସେତେବେଳକୁ ଆମେ ଭାରତୀୟ ସେନା ସବୁବେଳେ ଗଭର୍ଣ୍ଣମେଣ୍ଟକୁ, ସେ ସମୟରେ ଯେଉଁ ସରକାର ସବୁ ଥିଲେ, ତାଙ୍କୁ ବାରମ୍ବାର ଆପ୍ରାଇଜ୍ କରାହେଉଥିଲା କି ଆମେ ଯଦି ଚାଇନା ସାଙ୍ଗରେ ମୁକାବିଲା କରିବାକୁ ହେବ, ଆମକୁ ସେଇଟା କରିବାକୁ ପଡ଼ିବ। କିନ୍ତୁ ସେପଟୁ କୌଣସି ନା ଫାଇନାନ୍ସିଆଲ ହେଲ୍ପ ମିଳିଲା ଗଭର୍ଣ୍ଣମେଣ୍ଟଠୁ, ନା କୌଣସି ତାଙ୍କର ଇଚ୍ଛା ଶକ୍ତି ଥିଲା। ସେତେବେଳକୁ ସେ କଥା ଗୁଡ଼ାକ ନେଗ୍ଲେକ୍ଟ କରାହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଆସି ତାକୁ ବହୁତ ଜୋରଦାର ଦେଇଛନ୍ତି। ବର୍ତ୍ତମାନ ଆମର ମଡ଼ର୍ଣ୍ଣାଇଜେସନ୍ ଯେଉଁ ହିସାବରେ ହେଉଛି ଆର୍ମ ଫୋର୍ସେସ୍ର, ସେ ଯଦି ଆଗରୁ ଯଦି 10, 12, 15 ବର୍ଷ ଆଗରୁ ହେଇଥାନ୍ତା, ହୁଏତ ଚାଇନା ଆଜି ଏତେ ସାହସ ବି କରିନଥାନ୍ତା।
ଚୀନ ସହିତ ରହିଛି 3448 କିଲୋମିଟର ସୀମା। ସବୁଠାରେ ଭାରତୀୟ ସେନା ରଖିଛି ସତର୍କ ନଜର। ଇଞ୍ଚେ ଜାଗା ବି ଶତ୍ରୁ ହାତକୁ ଦିଆଯିବନି। ସେଥିପାଇଁ ସମୁଦ୍ର ପତନରୁ ହଜାର ହଜାର ଫୁଟ ଉପରେ ଜୀବନକୁ ବାଜି ଲଗାଇ ଦେଇଛି Indian army. Bureau report, Kanak news.